ସିବିଏସ୍ଇ ପରୀକ୍ଷା ଖାତାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ବୋର୍ଡ ପୁଣି ଥରେ ଏ ଉତ୍ତର ଖାତାକୁ ମୂଲ୍ୟାୟନ କରିବାକୁ ନିର୍ଦ୍ଦେଶ ଦେବା ପରେ ଚର୍ଚ୍ଚା ବଢ଼ିଛି। ସିବିଏସ୍ଇର ପୂର୍ବବର୍ଷ ରେଜଲ୍ଟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ 500 ସ୍କୁଲର 50% ଛାତ୍ରଛାତ୍ରୀଙ୍କର ବିଭିନ୍ନ ବିଷୟରେ ପ୍ରାକ୍ଟିକାଲ ଏବଂ ଥିଓରି ମାର୍କରେ ଗୋଟେ ବଡ଼ ଅସାମଞ୍ଜସ୍ୟ ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ଏ କଥା ସାମ୍ନାକୁ ଆସିଥିଲା। ତେଣୁକରି ବୋର୍ଡ ଏମିତି ସ୍କୁଲକୁ ଇଣ୍ଟରନାଲ ଆସେସମେଣ୍ଟକୁ ଆଉଥରେ ମୂଲ୍ୟାୟନ କରିବାକୁ ନିର୍ଦ୍ଦେଶ ଦେବା ସହ ନୋଟିସ୍ ମଧ୍ୟ ଜାରି କରିଛି। ସିବିଏସ୍ଇ ବୋର୍ଡର ସଚିବ ହିମାଂଶୁ ଗୁପ୍ତା କହିଛନ୍ତି କି ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯାଞ୍ଚ କରିବା ପରେ ଏ ଘଟଣା ସାମ୍ନାକୁ ଆସିଥିଲା କି କିଭଳି ଭାବେ ପ୍ରାକ୍ଟିକାଲ ଏବଂ ଥିଓରି ଭିତରେ ଏତେ ବଡ଼ ଅସାମଞ୍ଜସ୍ୟ ଦେଖିବାକୁ ମିଳୁଛି। 500 ସ୍କୁଲର ଛାତ୍ରଛାତ୍ରୀଙ୍କ କଥା ନିଆଯାଇଥିଲା ସାମ୍ନାକୁ। 500 ସ୍କୁଲର ପାଖାପାଖି 50% ଛାତ୍ରଛାତ୍ରୀଙ୍କର ବିଭିନ୍ନ ବିଷୟରେ ପ୍ରାକ୍ଟିକାଲ ଆଉ ଥିଓରି ମାର୍କରେ ଗଡ଼ବଡ଼ ସାମ୍ନାକୁ ଆସିଥିଲା। ତେବେ ପୁଣି ଥରେ ପିଲାଙ୍କ ପ୍ରାକ୍ଟିକାଲର ସଠିକ୍ ମୂଲ୍ୟାୟନ କରିବାକୁ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ରହିଛି, ତାକୁ ଆଉଥରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏଭଳି ଭାବେ କିଛି ତ୍ରୁଟି ସାମ୍ନାକୁ ଯେତେବେଳେ ଆସିଛି, ସେତେବେଳେ ବୋର୍ଡ ଏଭଳି ନିର୍ଦ୍ଦେଶ ଦେଇଛି, ଯେଉଁ ଯେଉଁ ସ୍କୁଲକୁ, ସେ ସ୍କୁଲରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଗତ ବର୍ଷର ରେଜଲ୍ଟକୁ ନେଇ ଏ କଥା ଆସିଛି ସାମ୍ନାକୁ କି ପ୍ରାକ୍ଟିକାଲ ଆଉ ଥିଓରି ଭିତରେ ଯେଉଁ ମାର୍କ ରହିଛି, ତା ଭିତରେ ବହୁତ ବଡ଼ ଅନ୍ତର ଦେଖିବାକୁ ମିଳୁଛି। ସେଥିପାଇଁ ଯେତେବେଳେ ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଯାଞ୍ଚ କରାଯାଇଥିଲା, ସେ ସମୟରେ ଏ ତ୍ରୁଟି ସାମ୍ନାକୁ ଆସିଥିଲା। ଏଆଇ ଦ୍ୱାରା ଯାଞ୍ଚ ହେବା ପରେ, ଏ ତ୍ରୁଟି ସାମ୍ନାକୁ ଆସିବା ପରେ ସେ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି କି ଆପଣମାନେ ପୁଣି ଥରେ ଯେଉଁ ପ୍ରାକ୍ଟିକାଲ ଇଣ୍ଟରନାଲ ଆସେସମେଣ୍ଟ ରହିଛି, ତାକୁ ଆଉ ଥରେ ମୂଲ୍ୟାୟନ କରାଯାଉ। ଶିକ୍ଷାବିତ୍ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସିବିଏସ୍ଇ ବୋର୍ଡର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ପ୍ରାକ୍ଟିକାଲ ଏବଂ ଥିଓରି ମାର୍କରେ କିଛି ଅସାମଞ୍ଜସ୍ୟ ସାମ୍ନାକୁ ଆସିବା ପରେ ବୋର୍ଡ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଭାବେ ଏ ଘଟଣାଟି ଘଟିଥାଇପାରେ? କୋଉଭଳି ଅସାମଞ୍ଜସ୍ୟ ଥାଇପାରେ?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏଭଳି ଗୋଟେ ଆଲୋଚନାକୁ ଆପଣ ଆଲୋଚନା ପରିସର ମଧ୍ୟରେ ଆଣିଛନ୍ତି। ଦେଖନ୍ତୁ, ସିବିଏସ୍ଇ ଏବେ ଯାହା ଖୋଜି ବାହାର କରୁଛି, ତାହା ହେଉଛି ପ୍ରାକ୍ଟିକାଲ ଆଉ ଥିଓରି ମାର୍କ ଭିତରେ ବହୁତ ତାରତମ୍ୟ ରହିଛି। ପ୍ରତ୍ୟେକ ସବଜେକ୍ଟର ଯୋଉ ପ୍ରାକ୍ଟିକାଲ ଗୁଡ଼ିକ ଅଛି, ଯୋଉଟା କି ଥିଓରି ରିଲେଟେଡ, ଜଣେ ଯଦି ଛାତ୍ର ଥିଓରି ଭଲ କରି ବୁଝିଥିବ, ସେ ହିଁ ପ୍ରାକ୍ଟିକାଲଟି ଭଲ କରିପାରିବ ଏବଂ ପ୍ରାକ୍ଟିକାଲରେ ଭଲ ମାର୍କ ରହିବା ଅର୍ଥ ଥିଓରିରେ ମଧ୍ୟ ସେଇଭଳି ଗୋଟେ ପ୍ରପୋର୍ସନେଟ ଭଲ ରହିବା ଉଚିତ। କିନ୍ତୁ ଶତକଡ଼ା 50 ଭାଗ ପରୀକ୍ଷାର୍ଥୀ, ପାଖାପାଖି 65ଟି ସିବିଏସ୍ଇ ଆଫିଲିଏଟେଡ ସ୍କୁଲରେ ଥିଓରି ଆଉ ପ୍ରାକ୍ଟିକାଲ ମାର୍କସରେ ବେଶ ତାରତମ୍ୟ ଦେଖିବାକୁ ମିଳିଛି। ସେଥିପାଇଁ ସିବିଏସ୍ଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମ୍ପ୍ଲୟ କରିଛି ଏବଂ ଯାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ଡିଟେକ୍ଟ କରିଛି ଯେ ରିଇଭାଲୁଏସନ କରିବା ପାଇଁ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ସେ ମାର୍କ ଗୁଡାକ ମଧ୍ୟ ସେଗୁଡାକ ଆଉ ଥରେ ରିଇଭାଲୁଏସନ କରିବା ପାଇଁ ସେ ମତାମତ ଦେଇଛି। ସେଥିପାଇଁ ବୋର୍ଡ ଗୋଟିଏ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଗଠନ କରିଛି ଏବଂ ସେଥିରେ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ଦେବାର ଯେଉଁ ପ୍ରୋସିଜିଅର, ତାକୁ ରିଭ୍ୟୁ କରିବା ପାଇଁ ମଧ୍ୟ ଦେଇଛି। ଆଉ ଇଣ୍ଟରନାଲ ଆସେସମେଣ୍ଟ ଯୋଉ ରହିଛି, ତାହା ଷ୍ଟୁଡେଣ୍ଟ ପରଫର୍ମାନ୍ସ ଉପରେ ନିର୍ଭର କରେ, ଯାହା ପିରିୟଡିକ ଟେଷ୍ଟ ତା ଭିତରେ ଯାଉଛି, ଆସାଇନମେଣ୍ଟ ଯାଉଛି ଆଣ୍ଡ ଅଦର ଆକ୍ଟିଭିଟିଜ ଯୋଉଟା କି related through out the year, ସେଗୁଡା ସବୁ ଯାଉଛି। ତେଣୁ
ସାର୍, ଇଏ କ'ଣ 10th ଏବଂ 12th ଉଭୟ ପିଲାଙ୍କର ପରୀକ୍ଷା ଖାତାକୁ ଯାଞ୍ଚ କରାଯିବ?
ଆଜ୍ଞା, 10th ଆଉ 12 ଦିଟା ଯାକ, ଯୋଉଟା କି ତାଙ୍କର ଅସଲ ଲକ୍ଷ୍ୟ ହଉଛି ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଦେଉଥିବା ଫଳାଫଳ ସ୍ୱଚ୍ଛ, ତ୍ରୁଟିଶୂନ୍ୟ ଓ ନିର୍ଭରଶୀଳ ହେବା ଉଚିତ, ଯାହା ସେମାନଙ୍କର ଶିକ୍ଷା ମାର୍ଗକୁ ଆହୁରି ସଶକ୍ତ କରିବ ଏବଂ ଆହୁରି ବିଶ୍ୱାସ ସେମାନଙ୍କର ବଢିବ। ସେଥିପାଇଁ ପ୍ରାକ୍ଟିକାଲ ଏକ୍ଜାମିନେସନକୁ ଅଧିକ ସ୍ୱଚ୍ଛ, ସଠିକ, ନିର୍ଭରଯୋଗ୍ୟ କରିବା ପାଇଁ ଆଡଭାଇଜରୀ କମିଟି ପ୍ରତ୍ୟେକ ସିବିଏସ୍ଇ ଆଫିଲିଏଟେଡ ସ୍କୁଲକୁ ସଚେତନ କରିଛି।
ସାର୍, ଯେଉଁ ସଚିବ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ହିମାଂଶୁ ଗୁପ୍ତା, ସେ କହିଛନ୍ତି କି ଆଉ ଥରେ ପ୍ରାକ୍ଟିକାଲ ଇଣ୍ଟରନାଲ ଆସେସମେଣ୍ଟର ଆଉ ଥରେ ମୂଲ୍ୟାୟନ କରାଯାଉ। ତେବେ ସବୁ ସ୍କୁଲକୁ
ଇଣ୍ଟରନାଲ ଆସେସମେଣ୍ଟ ରିଇଭାଲୁଏସନ କରିବା ପାଇଁ କୁହାଯାଇଛି। ଇଣ୍ଟରନାଲ ଆସେସମେଣ୍ଟ ରିଇଭାଲୁଏସନ କରିବା ପାଇଁ
ସବୁ ସ୍କୁଲକୁ କୁହାଯାଇଛି ନା ଯୋଉ 500 ସ୍କୁଲ ରହିଛି, ସେଇ ସ୍କୁଲକୁ ହିଁ କୁହାଯାଇଛି?
ପ୍ରକୃତରେ ଦେଖାଯାଉଛି ଯେ ପାଖାପାଖି 50%, ଶତକଡ଼ା 50 ଭାଗ ପରୀକ୍ଷାର୍ଥୀ ଏବଂ 65ଟି ସିବିଏସ୍ଇ ଆଫିଲିଏଟ୍ ସ୍କୁଲରେ ଏଇଭଳି ଯୋଉ ଡିଫରେନ୍ସ ବା ତାରତମ୍ୟ ବେଶୀ ପରିଲକ୍ଷିତ ହେଇଛି। ତେଣୁ ଇଏ ଓଭରଅଲ ଗୋଟେ ସେ ତାଙ୍କର ଦେଇଛନ୍ତି ମତାମତ ଯେ ଏଇଟା ଆଉ ରି ଇଭାଲୁଏସନ କରିବା ପାଇଁ ଆଉ ଥରେ ଇଣ୍ଟରନାଲ ଆସେସମେଣ୍ଟକୁ ଠିକ ଭାବରେ କରାଯାଉ ବୋଲିକି ତାର ମତାମତ ଦେଇଛନ୍ତି।
ସାର୍, ଯଦି ଏଇଟା ପୁନଃ ମୂଲ୍ୟାୟନ କରାଯାଏ, ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ କିଛି ରହିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ରହିବ, କାରଣ ଥରେ ଗୋଟେ ରେଜଲ୍ଟ ବାହାରିଗଲା ପରେ ଗୋଟେ ସେମାନଙ୍କର ମାନସିକ ଭାବେ ସେ ତାକୁ ଗ୍ରହଣ କରିଛନ୍ତି ଏବଂ ଯେଉଁମାନଙ୍କର ମାର୍କ କମିଯାଇଛି ସେମାନେ ମଧ୍ୟ ଗୋଟେ ଆଶା ରଖିଛନ୍ତି ଯେ ଠିକ ଭାବରେ ଯଦି ମୂଲ୍ୟାୟନ ହବ ସେମାନେ ତାଙ୍କର ଜଷ୍ଟିସ ପାଇବେ। ତେଣୁ ଗୋଟେ ଦ୍ୱିମତ ଏଥିରେ ଆସିପାରେ, ସେଥିରେ ନିଶ୍ଚିତ ଭାବରେ ଦ୍ୱିମତ ଆସିବ। କିନ୍ତୁ ଆମେ ପ୍ରଥମ କଥା ହଉଛି ପରୀକ୍ଷାର ଫଳାଫଳ ସ୍ୱଚ୍ଛ ଓ ନିର୍ଭରଯୋଗ୍ୟ ରହିଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ପିଲାମାନଙ୍କର ବିଶ୍ୱାସ ଆହୁରି ବଢିବ।
ଯଦି ପିଲାମାନେ ଅଲରେଡ଼ି 10th ଯେଉଁମାନେ ପାସ୍ କରିସାରିଛନ୍ତି, ଯେଉଁମାନେ 12th pass କରିସାରିଛନ୍ତି, ସେମାନେ ହାୟର ଷ୍ଟଡି ପାଇଁ ଯାଇଥିବେ, ସେମାନଙ୍କର ଅଲରେଡ଼ି ରେଜଲ୍ଟ ଏବଂ ମାର୍କସିଟ୍ ମଧ୍ୟ ଆସିସାରିଛି, ତା ପରବର୍ତ୍ତୀ ସମୟରେ ଏହାକୁ କେମିତି ପୁଣି ଥରେ ଠିକ୍ କରାଯିବ?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ବୈଷୟିକ ତ୍ରୁଟି ରହିବ ଏବଂ ଆକୁ କେତେ ଦୂର ସେମାନେ ମ୍ୟାନେଜ କରିବେ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇପାରେ। କିନ୍ତୁ ଯାହା ହଉ ଏଇ ଜିନିଷଟି ଡିଟେକ୍ଟ କରାଯାଇଛି ଯେ 50%ରୁ ଅଧିକା ପରୀକ୍ଷାର୍ଥୀ ଏଇଭଳିଆ ସଫର କରିଛନ୍ତି, ଯୋଉଟାକି ପ୍ରାକ୍ଟିକାଲ ଆଉ ଥିଓରି ମଧ୍ୟରେ ଯୋଉ ଡିଫରେନ୍ସଟା ଗୋଟେ ବହୁତ ତାରତମ୍ୟ ବହୁତ ଅଧିକ ପରିଲକ୍ଷିତ ହେଇଛି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଶିକ୍ଷାବିତ୍ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ସିବିଏସ୍ଇର ଯେଉଁଭଳି ଭାବେ ତ୍ରୁଟି ସାମ୍ନାକୁ ଆସିଛି ବା ଯେଉଁ ତାରତମ୍ୟ ରହିଛି ପ୍ରାକ୍ଟିକାଲ ଏବଂ ଥିଓରି ମାର୍କରେ, ତାକୁ ନେଇ ଯେତେବେଳେ ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାଞ୍ଚ କରିଥିଲା, 500 ସ୍କୁଲର 50% ଛାତ୍ରଛାତ୍ରୀଙ୍କର ଇଏ ତ୍ରୁଟି ଯେତେବେଳେ ସାମ୍ନାକୁ ଆସିଥିଲା, ଏବେ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି କି ପୁନଃ ମୂଲ୍ୟାୟନ କରାଯାଉ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଏହାର ପ୍ରଭାବ ରହୁଛି ତାହା ଦେଖିବାକୁ ରହିଲା।